ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବିନ୍ସ, ମୂଳା ଏବେ ଭାଜୁଛି। କୋବି ବି କାଟିକି ରେଡ଼ି କରିଦେଇଛି। କୋବି ତରକାରୀ ଯେହେତୁ କରିବି, ମସଲା ରେଡ଼ି କରିଦେଇଛି। ମୁଁ ଏବେ ବର୍ତ୍ତମାନ ଚୁଲିରେ ସେ କୋବି ଭାଜିବି। କିଛି ସମୟ ଟିକେ କୋବି ଟିକେ ଭଲସେ ଟିକେ ଭାଜି ହେଇଗଲା ପରେ ତାପରେ ଯାଇ ମସଲା କଷିବି। ଦେଖନ୍ତୁ, ମୋର କୋବିଟା ଭାଜି ହେଇଗଲାଣି। ମୁଁ ଏବେ ତେଲ ପକାଇକି ଫୁଟଣ, ଗରମ ମସଲା ଟିକେ ଦେଇକି ଯେଉଁ ପେଷ୍ଟ ବନେଇଥିଲି ତାକୁ ଏବେ ଦେଇଦେବି। ବାଟଣଟାକୁ ଭଲସେ ଜରିବା ପାଇଁ ଛାଡ଼ିବି। ମୁଁ ଏବେ ଲୁଣ, ହଳଦୀ ଆଉ ଗରମ, ସରି, କରି ପାଉଡ଼ର ପକାଇବି। ଏବେ ସେ ଟମାଟୋ ଟିକେ ପକାଇଦେବି। ବିନା ଟମାଟର ତରକାରୀ ଜମା ବି ଭଲ ଲାଗେ ନା। ଟମାଟୋ ଆଉ ବାଟଣକୁ ଭଲସେ କଷିବି, କାରଣ ବାଟଣ ନ ଜରିଲେ ବାଟିଣିଆ ସ୍ମେଲ୍ ହେବ, ତରକାରୀ ଭଲ ହେବନି। ଏବେ ଦେଖନ୍ତୁ, ମୋ ବାଟଣ ଯେହେତୁ କଷି ହେଇଗଲାଣି, ମୁଁ ଯେଉଁ ଭାଜି ରଖିଥିଲି କୋବି ତାକୁ ଏସ୍ତେ ପକାଇଦେଲି। ଅଟା ବି ମୋର ଚକୁଟା ସରିଗଲାଣି। କିଛି ସମୟ ପାଇଁ, 1-2 ମିନିଟ୍ ପାଇଁ ମାତ୍ର କଷିବି କୋବି, ତାପରେ ଯାଇକି ପାଣି ଦେଇଦେବି। ମୋର ତରକାରୀଟି ଏବେ ରେଡ଼ି ହେଇଗଲାଣି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।